ଓଡ଼ିଶାରେ ଖାଲିଥିବା ଶିକ୍ଷକ ପଦବୀ ପୂରଣ ଦାବିରେ ଭୁବନେଶ୍ୱରରେ ଆନ୍ଦୋଳନ କରୁଛନ୍ତି ଓଡ଼ିଶା ମିଳିତ ଶିକ୍ଷକ ଆଶାୟୀ ସଂଗଠନ। ଓଡ଼ିଶାରେ ଖୋଲିଥିବା ପ୍ରାଥମିକ, ଉଚ୍ଚ ପ୍ରାଥମିକ, ମାଧ୍ୟମିକ, ଓଏଭିଏସ୍ ଏବଂ ସ୍ୱତନ୍ତ୍ର ଶିକ୍ଷକ ଖାଲି ରହିଛି। ଯୁବବର୍ଗ ବେକାର ଥିବାବେଳେ ଅବସରପ୍ରାପ୍ତଙ୍କୁ ଅତିଥି ଶିକ୍ଷକ ନିଯୁକ୍ତି ବିଜ୍ଞାପନ ପ୍ରକାଶ ପାଇଛି। ଏହାକୁ ବିରୋଧ କରି ଶିକ୍ଷକ ଆଶାୟୀ ଭୁବନେଶ୍ୱର ଲୋୟର ପିଏମ୍ଜିରେ ମହାସମାବେଶ କରିଛନ୍ତି। ସେପଟେ ଆନ୍ଦୋଳନରତ ଆଶାୟୀ ଶିକ୍ଷକଙ୍କୁ ସମର୍ଥନ ଦେଇଛି ଓଡ଼ିଶା ଜନତା କଂଗ୍ରେସ। ଓଜେସିର ସଭାପତି ମହମ୍ମଦ ମୁକିମ ଆନ୍ଦୋଳନ ସ୍ଥଳକୁ ଯାଇ ସମର୍ଥନ ଜଣାଇବା ସହ ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରଖିବାକୁ ପରାମର୍ଶ ଦେଇଛନ୍ତି।
ଗୋଟେ କଥା କହୁଛନ୍ତି ବାରମ୍ବାର, ଆମେ ଶିକ୍ଷକ ନିଯୁକ୍ତି କରିବୁ, କିନ୍ତୁ ଅପର ପକ୍ଷରେ ସେ ଦେଖିବେ ସେ ନୋଟିସ୍ କରୁଛନ୍ତି ଗେଷ୍ଟ ଶିକ୍ଷକ କଥା। ତ ସରକାର କଥା ହେଲା ମାନେ ତାଙ୍କ କଥା ଆଉ ତା କାମ ଭିତରେ କେଉଁଠି ତାଳମେଳ ରହୁନି। ଆଡ଼େ ନିଜେ ବାହାବା ନେବା ପାଇଁ କହୁଛନ୍ତି ଶିକ୍ଷକ ନିଯୁକ୍ତି କରିବୁ, କିନ୍ତୁ ଅପର ପକ୍ଷରେ ସେମାନେ ଗେଷ୍ଟ ଟିଚର ଦେଇ ଦେଉଛନ୍ତି। ଆମର ଦାବି ହେଉଛି ଆମକୁ କଥା ନୁହଁ, ଆମକୁ କାମରେ କରି ଦେଖାଅ। ଆମକୁ ନୋଟିଫିକେସନ୍ ଦେଲେ ଯାଇକି ଆମେ ଏତେ ଉଠିବୁ। ଆମର ଯେଉଁ ଯେଉଁ ଦାବି, ଚାରୋଟି ଦାବି ଅଛି ମୁଖ୍ୟତଃ, ସେ ଯେପର୍ଯ୍ୟନ୍ତ ନୋଟିଫିକେସନ୍ କାଢ଼ନ୍ତୁ ଅବା ମୁଖ୍ୟମନ୍ତ୍ରୀ ରିଟର୍ନ ଷ୍ଟେଟମେଣ୍ଟ ଦିଅନ୍ତୁ, ଏଇ ଦିନ ଭିତରେ ଆମେ କାଢ଼ିବୁ। ଆମ କ୍ୟାଲେଣ୍ଡର ଆମକୁ ଦିଅନ୍ତୁ। ଗୋଟେ କ୍ୟାଲେଣ୍ଡର ନାହିଁ, ପିଲା ଜାଣିବ କେମିତି କେବେ କ'ଣ ବାହାର କରିବ? ମନ ଇଚ୍ଛା ପ୍ରୋସେସ୍ ଚାଲିଛି, ଚାଲି। ଆରେ ଦେଢ଼ ବର୍ଷ ହେଲାଣି ପ୍ରୋସେସ୍ ଚାଲିଛି, କି ପ୍ରୋସେସ୍ କି?
ପୂର୍ବଥର ଆମେ School and Mass Education Secretary ସହିତ ଦେଖା କରିଥିଲୁ। ସେ ଯେତେବେଳେ ଆମକୁ କହିଥିଲେ ଯେ ଆମେ କିଛି ଗେଷ୍ଟ ଟିଚର ଦେବୁ ନାହିଁ, କିନ୍ତୁ ରିସେଣ୍ଟଲି ଆପଣ ଦେଖିଥିବେ ନୋଟିସ୍ରେ 3-4 ଦିନ ହେଉଛି ସେ 5470 ପୋଷ୍ଟ ଗେଷ୍ଟ ଟିଚର ଦେଇଦେଲେଣି। ମାନେ ଆମେ ୟୁଥ୍ ପିଲାମାନେ ପଢ଼େଇବାକୁ ଇଣ୍ଟରେଷ୍ଟ ଅଛି, ଆମର ଜୋସ୍ ଅଛି, କିନ୍ତୁ ଆମକୁ ଟିଚର ପୋଷ୍ଟ ଦେବେନି, ଆମକୁ ରେଗୁଲାର ପୋଷ୍ଟ ଦେବେନି। କିନ୍ତୁ ଯେଉଁମାନେ 60 ବର୍ଷ ହେଲାଣି, 61 ବର୍ଷ ହେଲାଣି, ସେମାନଙ୍କୁ ରିଟାୟାର୍ଡ ଯେଉଁମାନଙ୍କୁ, ସେମାନଙ୍କୁ ପୋଷ୍ଟ ଦେବାକୁ ସରକାର ରାଜି ହେଉଛନ୍ତି। ଏଇଟା ମୁଁ କେତେ ଦୂର ସତ, ମୁଁ ଯୁକ୍ତିଯୁକ୍ତ ମୁଁ ବୁଝିପାରୁନି।
ଶିକ୍ଷକ ପଦବୀ ଖାଲି ଅଛି, ସରକାର ନୋଟିଫିକେସନ୍ ବାହାର କରୁନାହାନ୍ତି, ନିଯୁକ୍ତି ଦେଉନାହାନ୍ତି ଏବଂ ଶିକ୍ଷିତ ବେକାର ଯୁବକ ଯୁବତୀ ଯେଉଁମାନଙ୍କୁ ଆମେ ଭବିଷ୍ୟତ କହୁଛୁ ଏବଂ ଯେଉଁମାନେ ଶିକ୍ଷା ଦେବା ପାଇଁ ଶିକ୍ଷିତ ହୋଇଛନ୍ତି, ବିଏଡ଼୍ ପାସ୍ କରିଛନ୍ତି, ଆଗାମୀ କାଲିର ଭବିଷ୍ୟତକୁ ଯେଉଁମାନେ ଗଢ଼ିବେ, ସେମାନେ ଆଜି ରାସ୍ତାରେ ଅଛନ୍ତି। ୟାଠୁ ବଡ଼ି ଲଜ୍ଜାକର ଘଟଣା ହେଇନପାରେ, ଦୁଃଖଦ ଘଟଣା ହେଇନପାରେ।